ମାନିନିଅ, ଫସଲ ହାନି ବୀମା ପଇସା ଫେରାଇ ଦିଅ। ଆମର ଦାବି ମାନି ନିଅ। ଶାଖା ଚାଷୀ କୂଳକୁ ଆମର ଦାବି, ଆମର ଦାବି, ଶାଖା ଚାଷୀ କୂଳକୁ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ମାନି ନିଅ।
ସାମଲ, ଘର ପଲେଇ, ଭରତପୁର ସୋସାଇଟି ଅଣ୍ଡରରେ ମୁଁ ଜଣେ ଲୋନି। ସିଏ ମୋର, ମୁଁ ଟୋଟାଲ୍ ଆଣିଛି ପଇସା 30-40 ହଜାର ଟଙ୍କା, ମୋ ଖାତାରେ କରିଦେଇଛି ସେ 1,31,000 ଟଙ୍କା। ସୋସାଇଟି ବହି ଆମକୁ ସେ ଦିଏନି କି ଆମର କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଏନି। ତାର ପିଅନକୁ ପଠେଇଦେବ, କହିବ ଚେକ୍ ଦିଅ, ଚେକ୍ ତାର ନେଇଯାଏ। ତାର କେଉଁଦିନ କ'ଣ ପଇସା ଉଠାଏ ଆମେ କିଛି ଜାଣିନୁ। ଏବେ ରିସେଣ୍ଟ ଏଇଟା 2008 ମସିହାରୁ ସେ
କେତେ ଦିନ ହେବ? ଆପଣ କେତେ ବର୍ଷ ହେଲା କୃଷି ଋଣ ନେଲେଣି?
2008ରୁ।
2008ରୁ। 12 ବର୍ଷ ହେଲା ଖାତା ତାଙ୍କ ପାଖରେ ଥିଲା।
ତାଙ୍କ ପାଖରେ।
ଆପଣ 8 ଦିନ ହେଲା ଆଣିଛନ୍ତି?
8 ଦିନ ହେଲା। ମୁଁ ଏବେ ବି ଖାତା ମୋତେ ସେ ଦେଇନି।
ଦେଇନାହିଁ?
ନାଇଁ।
ଆପଣ ଏବେ ଜାଣିବାକୁ ପାଇଲେ ଯେ ଆପଣଙ୍କ ନାଁରେ ଋଣ ହେଇଛି 1 ଲକ୍ଷ କେତେ ହଜାର?
ଆଜ୍ଞା।
କିନ୍ତୁ ଆପଣ ଧରିଛନ୍ତି କେତେ ଟଙ୍କା? ଆପଣଙ୍କ ହାତକୁ ଆସିଛି କେତେ ଟଙ୍କା?
ମୋ ହାତକୁ ହାର୍ଡଲି 30-40 ହଜାର ଟଙ୍କା ଆସିଛି।
ଘର?
ଭରତପୁର।
କୋଉ ପଞ୍ଚାୟତ?
ଭରତପୁର ପଞ୍ଚାୟତ।
କୋଉ ସୋସାଇଟି ଅଣ୍ଡର ଆସନ୍ତି?
ଆମର ଭରତପୁର ସୋସାଇଟି, କୋପରେଟିଭ ସୋସାଇଟି।
ଆପଣ ଚାଷୀ ଋଣ, କୃଷି ଋଣ କେତେ ବର୍ଷ ହେଲା କରିଛନ୍ତି?
ଆଜ୍ଞା, ମୁଁ 10-15 ବର୍ଷ ହେଲା କଲିଣି।
ଆପଣ ଋଣ ଜମା ଖାତା କୋଉଠି ଅଛି?
ଜମା ଖାତା ଆଜ୍ଞା ସୋସାଇଟି ସେକ୍ରେଟାରୀଙ୍କ ପାଖରେ ଥିଲା, ଏବେ ମୁଁ ନେଇ ଆସିଛି।
କେବେ ଆଣିଛନ୍ତି ଆପଣ?
ଏଇ 4-6 ଦିନ ହେବ ଆଣିଛି।
ତା 10 ବର୍ଷ ତାଙ୍କ ପାଖରେ ଥିଲା?
ଆଜ୍ଞା।
ଆପଣ ସେ ଯୋଉ ଜମା ଋଣ ଖାତାରେ ଉଠାଣ ଥୁଆ କରନ୍ତି, ଚେକ୍ ଦେଇ ଦିଅନ୍ତି, ଖାଲି ଚେକ୍ ଦେଇ ଦିଅନ୍ତି ସାଇନ୍ କରିକି?
ସାଇନ୍ କରିକି ଖାଲି ଆମଠୁ ନେଇଯାଆନ୍ତି।
ସେ ନେଇ ଋଣ ବ୍ୟବସ୍ଥା କରନ୍ତି।
କରନ୍ତି।
ଆପଣ ଏବେ ବି କହିପାରିବେନି ଆପଣଙ୍କ ଖାତାରେ କେତେ ଟଙ୍କା ଋଣ ହେଇଛି?
ଆଜ୍ଞା, ମୋ ଖାତାରେ 73,000 ଟଙ୍କା ଋଣ, କିନ୍ତୁ ମୁଁ 35,000 ଟଙ୍କା ଟୋଟାଲି ଉପରେ ଋଣ ପାଇଛି, କିନ୍ତୁ ମୋର 73,000 ଟଙ୍କା କେତେ ଟଙ୍କା ହେଇଛି।
ତାହେଲେ ବାକି ଟଙ୍କା ହଡ଼ପ ହେଇଛି।
ହଡ଼ପ ହେଇଛି।
ଧନ୍ୟବାଦ। କହିବେ?
ଅନନ୍ତ ନାରାୟଣ ଧଳ, ଯୁବ ଚାଷୀ।
ଆଜି ଆପଣମାନେ ଏଠି ଏକାଠି ହେଇଛନ୍ତି, ତା କାରଣ କ'ଣ?
ଏକାଠି ହେଇଛୁ ଏଇଥିପାଇଁ ଯେ ଚାଷୀମାନେ ଆମର ଯେଉଁ ଇନ୍ସୁରାନ୍ସ ପଇସା ଛାଡ଼ ହେଇଥିଲା, ଇନ୍ସୁରାନ୍ସ ପଇସା ସେ ହେଉଛି ରିଲିଫ ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟକୁ ଯିବା କଥା, ନ ଯାଇ ବ୍ୟାଙ୍କ ମ୍ୟାନେଜର କହିବା କଥା ଯେ ଏଇଟା ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟେ ଚିଠି ଆସିଛି। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଜାଣିବା ଦରକାର, ଏ ଚିଠିରେ କ୍ଲିଅରଲି ଲେଖା ଅଛି, ତୃତୀୟ ପାରାରେ, ଚତୁର୍ଥ ପାରାରେ ଲେଖା ହେଇଛି ଲୋକମାନଙ୍କ ମତ ନିଆଯିବ, ମିଟିଂ କରାଯିବ, ଭିଲେଜ ମିଟିଂ ରହିବ, ନୋଟିସ୍ ମରାଯିବ, ସମସ୍ତଙ୍କ ଜାଣତରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିଲା ପରେ ସମସ୍ତଙ୍କ ପ୍ରୁଫ୍ ରଖିକି ଚାଷୀ ରାଜି ହେଲେ ତାହେଲେ କଟାଯାଇପାରିବ, ନହେଲେ ହେଇପାରିବନି। ଏଇଟା ହେଉଛି 16 ମସିହା 18 ମସିହାର ବୋର୍ଡ଼ ମିଟିଂ, ଚିଠି 20 ମସିହାରେ ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ମୋରାଟୋରିୟମ୍ ପିରିୟଡ଼ରେ company, private finance, government, commercial ଯାହା ଅଛି, ଯେତେ ପ୍ରକାର ଫାଇନାନ୍ସ କମ୍ପାନୀ ଅଛି, ଋଣ ସୁଝା ଦେଇପାରିବନି, 31 ଅଗଷ୍ଟ ପର୍ଯ୍ୟନ୍ତ ଅର୍ଡ଼ର ଦେଲା। ତାପରେ ଚାଷୀଙ୍କୁ ଜବରଦସ୍ତ ଏମାନେ ଡାକିକି ହାରାସମେଣ୍ଟ କରି ତାଙ୍କ ପଇସା ଦେଉନାହାନ୍ତି। ଚାଷୀ ବର୍ତ୍ତମାନ ଚାଷ କରିପାରୁନାହାନ୍ତି। ବର୍ତ୍ତମାନ ଚାଷୀ ଆତ୍ମହତ୍ୟା କରିବାକୁ ବି ପଛେଇବେନି। ଆଗତ 4 ଦିନ ପରେ ଅନଶନ ବି ଅନିର୍ଦ୍ଦିଷ୍ଟ ପାଇଁ ଅମରଣ ଅନଶନ ବି ବସିବେ।
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ରହିଛି ଆମ ଇନ୍ସୁରାନ୍ସ ଫେରସ୍ତ ହେବ। ଆମ ଯେଉଁ 4 ବର୍ଷ 5 ବର୍ଷ ହେଲାଣି ଆମର ଯେଉଁ ବହି ଅଛି, ଚେକ୍ ବହି, ଆମ ପାସବୁକ୍ ସମସ୍ତ ସୋସାଇଟି ସେକ୍ରେଟାରୀ ପାଖରେ ଅଛି। ସେକେଣ୍ଡ କଥା, ବହୁତ ଲୋକ ନିଜେ ଚାଷୀମାନେ ଦସ୍ତଖତ କରିନାହାନ୍ତି, ତାଙ୍କୁ ଦସ୍ତଖତ କରି ବ୍ୟାଙ୍କ ମ୍ୟାନେଜର, ସୋସାଇଟି ସେକ୍ରେଟାରୀ ଇଏ ମିଳିତ ଇଏରେ ଇଏ ସବୁ ଟଙ୍କା ଉଠାଣ ହେଇଛି। ଲୋକମାନଙ୍କର ଲୋନ୍ ହେଇଛି ଲକ୍ଷେ, ଲୋକ ପାଇଛନ୍ତି 30,000। ସମସ୍ତଙ୍କ ଟଙ୍କା ଇଏ ହଡ଼ପ କରିଛନ୍ତି ମିଶିକି। ଯେଉଁମାନେ ଟିକେ ପାଠଶାଠ ପଢ଼ିଛନ୍ତି, ଆଗୁଆ ଲୋକ, ତାଙ୍କୁ ଠିକ୍ ଜିନିଷ କରିଛନ୍ତି। ଯେଉଁମାନେ ମୂର୍ଖ ଲୋକ, ସେମାନେ କିଛି ଜାଣିନାହାନ୍ତି, ଚାଷ କରନ୍ତି, ତାଙ୍କୁ ହରଲୁଟ କରାହେଇଛି ପୁରା। ତାପରେ ଲୋକ ମରିଛନ୍ତି, ତାଙ୍କର ବି ଲୋନ୍ ହେଇଛି। ଲୋକ 5 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର, ତାଙ୍କର ଇଏ ନ ଜାଣି, ତାଙ୍କ ରେସିଡେନ୍ସ ପ୍ରୁଫ୍ ନ ଦେଖି ତାଙ୍କୁ ଲୋନ୍ ଦିଆଯାଇଛି। 5 ଜଣଙ୍କ ନାଁ ମୁଁ ପ୍ରକାଶ କରୁଛି, ମୋ ପାଖରେ ଅଛି। 5 ଜଣ ନାଁ ହେଲା ବିକାଶ ସାହୁ, ମଳୟ ମହାରଣା, ସୁର ଘଡ଼ାଇ, ଆହୁରି 2 ଜଣଙ୍କ ନାଁ ମୋ ପାଖରେ ଅଛି।
ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର?
ଏ କେନ୍ଦ୍ରାପଡ଼ା ଜିଲ୍ଲାର। ଆଙ୍କୁ ଏମାନେ ଚଞ୍ଚକତା କରି ଲୋନ୍ ଦେଇଛନ୍ତି। ଆହୁରି ଅଛି, ଆହୁରି କିଛି ତଥ୍ୟ ଅଛି।
ଆପଣ ଦାବି କ'ଣ କରୁଛନ୍ତି?
ଶୁଣନ୍ତୁ, ଭିଜିଲାନ୍ସ ତଦନ୍ତ ହେଲେ ସମସ୍ତ ମୁଁ ରିପୋର୍ଟ ଦେବି। 70 ଫର୍ଦ୍ଦ କାଗଜର ଘୋଟାଲା ଅଛି, ଯୋଉଠି 35 କୋଟି ଟଙ୍କା ହଡ଼ପ କରିଛନ୍ତି ମାନେ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ବର୍ତ୍ତମାନ ଦେଉନି। ଭିଜିଲାନ୍ସ ଯେଉଁଦିନ ଆସିବେ, ମୋ ପାଖକୁ ବି ଭିଜିଲାନ୍ସକୁ ଦିଆଯାଇଛି। ଯେଉଁମାନେ ଇନକ୍ୱାରି ବେଳେ ତାକୁ ସମସ୍ତ ସହଯୋଗ କରାଯିବ। ପ୍ରକୃତ ଦୋଷୀ କ'ଣ ଆଉ ଏମାନଙ୍କୁ ଠିକ୍ ଢଙ୍ଗରେ ଆକ୍ସନ୍ ନିଆଯାଉ। ଆମର ଦାବି, ଆମେ ଇନ୍ସୁରାନ୍ସ ପଇସା ଦେବା ପରେ କାଲି ବି ଭିଡ଼ିଓ କନଫରେନ୍ସିଂରେ ମିଟିଂ ଯେଉଁ ହେଉଥିଲା, ମନ୍ତ୍ରୀ, ସେକ୍ରେଟାରୀ, MD, ତାଙ୍କର ଯିଏ ଯିଏ ରହିଥିଲେ, କ୍ଲିଅରଲି କହିଛନ୍ତି ଇନ୍ସୁରାନ୍ସ ପଇସା ଇମିଡ଼ିଏଟ୍ ତାଙ୍କର ଦିଆଯାଉ। ପ୍ରତାପ ଷଡ଼ଙ୍ଗୀ ବି ସେଣ୍ଟ୍ରାଲ ମିନିଷ୍ଟର ଚିଠି କରିଥିଲେ, ତାଙ୍କ ଉତ୍ତର ଦେଇ କାଲି ଭିଡ଼ିଓ କନଫରେନ୍ସିଂ ଯେଉଁ ହେଇଥିଲା, କ୍ଲିଅରଲି କହିଛନ୍ତି ଯେ ତାଙ୍କର ଇନ୍ସୁରାନ୍ସ ପଇସା ତାଙ୍କୁ ଫେରସ୍ତ ଦେଉ, ପ୍ଲସ୍ ତାଙ୍କର ଲୋନ୍ ବି ତାଙ୍କୁ ଦିଆଯାଉ।
ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଶାଖା ଅନ୍ତର୍ଗତ ଭରତପୁର ପ୍ରାଥମିକ ସମବାୟ ସମିତିର ଶହ ଶହ ଚାଷୀ ଆଜି ବାଲିଚନ୍ଦ୍ରପୁର ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସମବାୟ ସମିତିର ସମ୍ପାଦକଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଧାରଣାରେ ବସିଥିଲେ। ସମ୍ପ୍ରତି କରୋନା ମହାମାରୀ ସମୟରେ କୌଣସି ଋଣ ଆଦାୟ ନ କରିବା ପାଇଁ ସରକାରୀ ନିର୍ଦ୍ଦେଶ ଥାଇ ସୁଦ୍ଧା ବ୍ୟାଙ୍କ ପରିଚାଳିକା ଏବଂ ସମବାୟ ସମିତିର ସମ୍ପାଦକ ବେଆଇନ ଭାବରେ ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ଋଣ ବାବଦକୁ ଭରଣା କରି ନେଇଥିବାରୁ ଚାଷୀମାନେ ଏହାକୁ ବିରୋଧ କରି ସ୍ଲୋଗାନ ଦେବା ସହ ତୁରନ୍ତ ଏହା ଫେରାଇ ଦେବାକୁ ଦାବି କରିଥିଲେ। ଆହୁରି ମଧ୍ୟ ସମବାୟ ସମିତିର ଅନୈତିକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ ଯୁବ ଚାଷୀ ନେତା ଅନନ୍ତ ନାରାୟଣ ଧଳ ଏବଂ ଦିଲ୍ଲୀପ କୁମାର ସାମଲ। ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ମାନିନିଅ, ମାନିନିଅ। ତୁମେ ମାନିନିଅ। ମାନିନିଅ, ମାନିନିଅ। ତୁମେ ମାନିନିଅ। ମାନିନିଅ, ମାନିନିଅ। ଭିଜିଲାନ୍ସ ତଦନ୍ତ ଆମର ଦାବି। ଆମର ଦାବି, ଆମର।